Hello friends, welcome to my channel Mona's Food Corner. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଫେମସ୍ ଘୁଗୁନି ରେସିପି ନେଇକି ଆସିଛି। ମୁଁ ଆଜି ପୁରା ହୋଟେଲ ଷ୍ଟାଇଲର ଘୁଗୁନି ବନେଇକି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଘୁଗୁନି ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ମଟରକୁ 5ରୁ 7 ଘଣ୍ଟା ପାଣିରେ ଭିଜେଇ ରଖିଛି। ଗୋଟିଏ ବଡ଼ ସାଇଜ୍ ପିଆଜକୁ ଏମିତି ଚପ୍ କରି ରଖିଛି। ଗୋଟିଏ ଲଙ୍କାକୁ ଚପ୍ କରି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଚପ୍ କରି ରଖିଛି। କିଛି ଭୃସଙ୍ଗ ପତ୍ର ଏଠି ମୁଁ ନେଇଛି, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଜିରା, ସୋରିଷ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ପ୍ରେସର କୁକରରେ ମଟରକୁ ପକାଇ ନେଉଛି। ଏଥିରେ 2 କପ୍ ପାଣି ଦେଇ ଦେଉଛି। ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇ ନେଉଛି, କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ କୁକରର ଲିଡ୍କୁ ଦେଇ ଦେଉଛି। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ଯାଏଁ କୁକ୍ କରିବା। ଯଦି ଆପଣଙ୍କ ମଟର ସିଝିବା ପାଇଁ ଟାଇମ୍ ନେଉଥିବ, ତେବେ ଆପଣ ଆଉ ଗୋଟିଏ କି ଦୁଇଟା ଅଧିକ ସିଟି ଦେଇପାରିବେ। ଏବେ ଲିଡ୍କୁ ଓପେନ୍ କରିନେଉଛି। ଦେଖନ୍ତୁ, ଏଠି ଆମର ମଟର ସିଝି ଯାଇଛି। ଏବେ ଚାଲନ୍ତୁ ଘୁଗୁନି ପାଇଁ ମସଲା ବନେଇ ନେବା। ବର୍ତ୍ତମାନ ଏଠି କଡ଼େଇ ଗରମ ହୋଇଗଲାଣି। ଏଥିରେ ମୁଁ 2ରୁ 3 ସ୍ପୁନ୍ ତେଲ ପକାଇ ନେଉଛି। ତେଲ ବି ଗରମ ହୋଇଗଲାଣି। ଏଥିରେ ଏବେ ମୁଁ ହାଫ୍ ସ୍ପୁନ୍ ସୋରିଷ ପକାଇ ନେଉଛି। ହାଫ୍ ସ୍ପୁନ୍ ଜିରା ପକାଇ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି। ଭୃସଙ୍ଗ ପତ୍ରକୁ ବି ଏଥିରେ ପକାଇ ନେଉଛି। କଟା ପିଆଜକୁ ପକାଇ ନେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏଠି ଆମେ ପିଆଜକୁ ଭଲ ଭାବେ ଭାଜି ହେଲା ଯାଏଁ କୁକ୍ କରିନେବା। ପିଆଜ ଏଠି ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଏଥିରେ କଟା ଟମାଟୋକୁ ପକାଇ ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ପକାଇ ନେଉଛି। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏହାର ଢାଙ୍କୁଣୀକୁ ବନ୍ଦ କରି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଟମାଟୋ ବି ଭଲସେ ମେଲ୍ଟ ହୋଇଯାଇଛି। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲାକୁ ପକାଇ ନେଉଛି।
ଏସବୁକୁ ଭଲସେ ମିକ୍ସ କରିନେବା। ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲସେ ମିଶାଇ ନେବା। ମୁଁ ସିଝା ମଟରକୁ ଏଥିରେ ପକାଇ ନେଲି। ଆପଣ ଘୁଗୁନିକୁ କେତିକି ପାଣିଆ ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ଦେଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ ଲିଡ୍କୁ ଦେଇଦେବା ଏବଂ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଲିଡ୍କୁ ଖୋଲି ନେବା। ଏବେ ଏଥିରେ ଗୋଟିଏ ସ୍ପୁନ୍ ବେସନର ପାଣିକୁ ଦେଇ ଦେଉଛି। ବେସନ ଦେବା ଦ୍ୱାରା ଆମ ଘୁଗୁନିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ କିଛି ଗରମ ମସଲା ପକାଇ ନେବା। ଏବେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମ ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ବରା, ଇଡଲି, ପୁରୀ, ଉପମା କିମ୍ବା ପରଟା ସହିତ ଖାଇପାରିବେ। ଏହାକୁ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ରେସିପି ସହିତ। ରହୁଛି, thank you.